ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ରେସନ କାର୍ଡ଼ ନୂଆ କେମିତି ଆବେଦନ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଏହାର ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ foododisha.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଆପଣମାନେ ମନେ ରଖନ୍ତୁ, ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି ତାହେଲେ ଡେସ୍କଟପ୍ ମୋଡ଼କୁ ଅନ୍ ରଖି ଆପ୍ଲାଏ କରନ୍ତୁ। ଏହି ୱେବସାଇଟ୍କୁ ଆସିବା ପରେ ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କରି ସିଟିଜେନ୍ ସର୍ଭିସେସ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଡ୍ୟାସବୋର୍ଡ଼ଟି ଶୋ କରାଇବ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, apply online for new ration card। ତ ଆପଣମାନଙ୍କୁ ଏଠାରେ ମଧ୍ୟ ଦୁଇଟି ଆପଣଙ୍କୁ ଅପସନ୍ ଶୋ କରିବ, NFSA ଏବଂ SFSS। ତ NFSA ମାନେ ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ। ତ ଯେଉଁମାନଙ୍କର 2020 ପୂର୍ବରୁ ରେସନ କାର୍ଡ଼ ହୋଇସାରିଛି, ତାଙ୍କର ହେଉଛି NFSA ଅଣ୍ଡରରେ ଅଛି। ତ NFSA ଅଣ୍ଡରରେ ମଧ୍ୟ ଆପଣମାନେ ଏଠାରେ addition of member, delete member, download ration card, transfer member, transfer family କରିପାରିବେ, କିନ୍ତୁ ନୂଆ କରିପାରିବେ ନାହିଁ। ତ ଆପଣମାନେ ଯଦି ଏବେ କରୁଛନ୍ତି ତ SFSS ଅଣ୍ଡରରେ କରିବା ପାଇଁ ପଡ଼ିବ, କାହିଁକିନା SFSS ମାନେ ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ଯେଉଁମାନଙ୍କର 2020 ପରେ ରେସନ କାର୍ଡ଼ ହେଉଛି, ତ ସବୁ SFSS ଅଣ୍ଡରରେ ରହୁଛି। ତ ଆପଣମାନେ ଯଦି ନୂଆ ଏବେ ଆପ୍ଲାଏ କରୁଛନ୍ତି, ତାହେଲେ SFSSରେ ଆପ୍ଲାଏ କରନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼। ତ ଏଡ଼ିସନ୍ ଅଫ୍ ମେମ୍ବର, ଏଠାରେ ମଧ୍ୟ ଆପଣମାନଙ୍କୁ ରେସନ କାର୍ଡ଼ର କିଛି ସର୍ଭିସେସ୍ ଦିଆଯାଇଛି, ଆପଣମାନେ ମଧ୍ୟ ଏହାକୁ କରିପାରିବେ। ତ ଯଦି ନୂଆ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ନ୍ୟୁ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ click here to fill and submit application form। ତ ଏଇ ଲିଙ୍କରେ ଆପଣମାନେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଫର୍ମଟି ଶୋ କରାଇବ। ତ ଏଇ ଫର୍ମରେ ଆପଣମାନଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତି ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସରେ ଫାଷ୍ଟ ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରନ୍ତୁ, ଦେନ୍ ବ୍ଲକକୁ ଏଠାରେ ଚୁଜ୍ କରନ୍ତୁ, ଦେନ୍ GP ବା ୱାର୍ଡ଼ ନମ୍ବର ଆପଣମାନଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏସବୁ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ଭିଲେଜ୍ ଅର୍ ଏରିଆ, ଆପଣଙ୍କର ଯାହା ବି ଏରିଆ ବା ଭିଲେଜ୍ ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଆପଣମାନେ ଏହାକୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କରିନେବା ପରେ ଆପଣମାନଙ୍କର ଏଠାରେ ପ୍ଲଟ୍ ନମ୍ବର ମାନେ ଆପଣଙ୍କର କ୍ୱାର୍ଟର ନମ୍ବର, ଯଦି ଆପଣ ଘର ନମ୍ବର ଜାଣିଛନ୍ତି ତାହେଲେ ଏଠାରେ ଦିଅନ୍ତୁ, ନହେଲେ ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ଏଠାରେ ପିନ୍କୋଡ଼୍ଟିକୁ ଆପଣମାନେ ଦେଇଦିଅନ୍ତୁ। କିନ୍ତୁ ପିନ୍କୋଡ଼୍ ଦେଇସାରିବା ପରେ ଆପଣଙ୍କର ଆସିଲା ଏବେ ବେନିଫିସିଆରୀ ଡିଟେଲ୍ସ। ତ ବେନିଫିସିଆରୀ ଡିଟେଲ୍ସରେ ଆପଣଙ୍କର ରେସନ କାର୍ଡ଼ରେ ଯେତେ ଜଣ ଫ୍ୟାମିଲି ମେମ୍ବର, ଯେଉଁମାନଙ୍କ ନାଁରେ ଆପଣମାନେ ଆପ୍ଲାଏ କରିବେ, ତ ତାଙ୍କର ନେମ୍ଟିକୁ ଏଠାରେ ଲେଖିବା ପାଇଁ ପଡ଼ିବ। ତ ଏବଂ ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ଯେତେବେଳେ ବି ରେସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଘରର ଯିଏ ମହିଳା ତାଙ୍କୁ ଆପଣ ହେଡ଼୍ କରନ୍ତୁ। ତ ଯିଏ ହେଡ଼୍ ରହିବେ ତାଙ୍କର ଫାଷ୍ଟ ନେମ୍ଟିକୁ ଏଠାରେ ଆପଣମାନେ ଲେଖିଦିଅନ୍ତୁ। ଲେଖିସାରିବା ପରେ ଆପଣମାନଙ୍କୁ ଏଠାରେ ଓଡ଼ିଆରେ ମଧ୍ୟ ତାଙ୍କ ନେମ୍ଟିକୁ ଲେଖିବା ପାଇଁ ପଡ଼ିବ। ତ ଓଡ଼ିଆରେ ଲେଖିବା ପାଇଁ ଆପଣମାନେ କ'ଣ କରିବେ? ଆପଣମାନେ ଏଠାରେ ଦେଖନ୍ତୁ, ସେଟ୍ କିବୋର୍ଡ଼ରେ ଆପଣଙ୍କୁ ଏଠାରେ ଓଡ଼ିଆରେ ଆପଣମାନଙ୍କୁ ଦେଖାଇବ। ତ ସେଠାରେ କ୍ଲିକ୍ କରି ଏଠାରେ ଆପଣମାନେ ଓଡ଼ିଆରେ ଲେଖିପାରିବେ। ଦେଖନ୍ତୁ, ଓଡ଼ିଆରେ ଲେଖିଦେବା ପରେ ଆପଣଙ୍କର ଯେଉଁ ଯାହାଙ୍କର ଆପ୍ଲାଏ କରୁଛନ୍ତି ତାଙ୍କ ଜେଣ୍ଡରଟି ଏଠାରେ ଦେଇଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ ମଧ୍ୟ ତାଙ୍କର ଆଧାର କାର୍ଡ଼ ଅନୁସାରେ ଏଠାରେ ଆପଣମାନେ ଦିଅନ୍ତୁ। ତ ଏଇଠାରେ ଆପଣମାନେ ଡେଟ୍ ଅଫ୍ ବାର୍ଥଟିକୁ ଭୁଲ କରିବେ ନାହିଁ, ଆଧାର କାର୍ଡ଼ରେ ଯାହା ଅଛି ତା ଦିଅନ୍ତୁ। ଦେନ୍ ରିଲେସନସିପ୍ରେ କ୍ଲିକ୍ କରି ହେଡ଼୍ କ୍ଲିକ୍ କରନ୍ତୁ। ଦେନ୍ ଆଧାର ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଓ ଆଧାର ନମ୍ବରଟି ଦେଇସାରିବା ପରେ ତାଙ୍କର ଯେଉଁ ଫାଦର ନେମ୍, ତାଙ୍କର ବାପାଙ୍କର ନେମ୍ ଯାହା ଆପଣମାନେ ଏଠାରେ ଟାଇପିଂ କରିଦିଅନ୍ତୁ। ତ ବାପାଙ୍କ ନାମଟିକୁ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିବା ପରେ ତାଙ୍କର ଯେଉଁ ଏଠାରେ ଅଛି ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ ସ୍ପାଉଚ୍ ନେମ୍। ସ୍ପାଉଚ୍ ମାନେ ତାଙ୍କର ସ୍ୱାମୀଙ୍କର ନେମ୍। ତ ଏଠାରେ ତାଙ୍କର ସ୍ୱାମୀଙ୍କ ନେମ୍ଟି ଲେଖିବା ପାଇଁ ପଡ଼ିବ। ତ ଏଠାରେ ଲେଖିଦିଅନ୍ତୁ। ତ ଏସବୁ ଡିଟେଲ୍ସ ଲେଖି ସାରିବା ପରେ ଆପଣ ମଧ୍ୟ ଏହାକୁ ଓଡ଼ିଆରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ଓଡ଼ିଆରେ ମୁଁ ଲେଖିଦେଉଛି। ଦେନ୍ ସ୍ପେଶାଲ କେସ୍ରେ ଯଦି ଆପଣଙ୍କର ଏଠାରେ ଅଛି ତାହେଲେ ଦିଅନ୍ତୁ, ନହେଲେ ଆପଣଙ୍କ ପାଇଁ ମାଣ୍ଡାଟୋରି ମଧ୍ୟ ନୁହେଁ। ତ ଏଠାରେ ଦେଇସାରିବା ପରେ ଆପଣମାନେ ପୁଣି ଆସନ୍ତୁ ସେକେଣ୍ଡରେ। ଦେଖନ୍ତୁ, ସେକେଣ୍ଡରେ ଯଦି ଆପଣ ତାଙ୍କ ସ୍ୱାମୀଙ୍କର ନାଁ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏଠାରେ ଦେଇଦିଅନ୍ତୁ, ବା ଆପଣଙ୍କର ଯଦି ଅଲଗା କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନେମ୍ଟିକୁ ଭଲ ଭାବରେ ଲେଖନ୍ତୁ। ତାକୁ ମଧ୍ୟ ଆପଣମାନେ ଓଡ଼ିଆରେ ଏଠାରେ ଲେଖିଦିଅନ୍ତୁ। ତ ଓଡ଼ିଆରେ ଆପଣମାନେ ସ୍ପେଲିଂ ଠିକ୍ରେ ଲେଖିବେ, କାହିଁକିନା ଯେତେବେଳେ ଆପଣ ରେସନ କାର୍ଡ଼ ଆସିବ ତ ଆପଣଙ୍କର ସେଥିରେ ମଧ୍ୟ ଓଡ଼ିଆରେ ଲେଖା ହେଇକି ଆସିବ। ଏବଂ ଆପଣଙ୍କର ଏଠାରେ ଜେଣ୍ଡରଟିକୁ ଚୁଜ୍ କରିନିଅନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆଧାର କାର୍ଡ଼ ଅନୁସାରେ ଦେଇଦିଅନ୍ତୁ। ଏବଂ ରିଲେସନସିପ୍ରେ ଦେଖନ୍ତୁ, ଫାଷ୍ଟ ଯେଉଁ ହେଡ଼୍ ଦେଲେ ତାଙ୍କର ହେଉଛି ରିଲେସନସିପ୍ ସହିତ ଏଠାରେ ଦିଅନ୍ତୁ ବା ଏଠାରେ ଆପଣ ହଜବେଣ୍ଡଟିକୁ ଚୁଜ୍ କରନ୍ତୁ। ଦେନ୍ ଆଧାର ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିବା ପରେ ତାଙ୍କର ଫାଦର ନେମ୍ ମାନେ ତାଙ୍କ ସ୍ୱାମୀଙ୍କର ବାପାଙ୍କ ନାଁ ଯାହା ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଦେଇସାରିବା ପରେ ଯେଉଁ ସ୍ପାଉଚ୍ ନେମ୍ ଅଛି, ତାଙ୍କର ସ୍ତ୍ରୀଙ୍କର ନାଁ ଏଠାରେ ଲେଖିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଟାଇପ୍ କରିଦେଉଛି। ତ ସବୁ ଡିଟେଲ୍ସ ଦେଇସାରିବା ପରେ ମଧ୍ୟ ତାକୁ ଓଡ଼ିଆରେ ମଧ୍ୟ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ।
ଏଠାରେ ମୁଁ ଡିଟେଲ୍ସ ଦେଇଦେଉଛି ଏବଂ ଆପଣମାନେ ଦେଖିବେ, ଯଦି ତାଙ୍କର କିଛି ଚାଇଲ୍ଡ ଅଛନ୍ତି ବା ଆପଣ ଯେଉଁମାନଙ୍କର ନାଁ ଏଠାରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନେ ଏଡ଼୍ କରିପାରିବେ। ତ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଆପଣମାନେ ମନେ ରଖିଥିବେ, ଯେଉଁ ଆଧାର ନମ୍ବର ଗୁଡ଼ିକ ଦେଉଛନ୍ତି, ସେ ଆଧାର ନମ୍ବର ଯେମିତି ଅଲଗା ରେସନ କାର୍ଡ଼ ସହିତ ଲିଙ୍କ ନଥାଏ। ଯଦି ଲିଙ୍କ ଥିବ, ତାହେଲେ ଏଠାରେ ଆପଣଙ୍କର ଆପ୍ଲାଏ ହୋଇପାରିବ ନାହିଁ। ତ ଏଠାରେ ଦେଖନ୍ତୁ, ତାଙ୍କର ଯଦି କେହି ଚାଇଲ୍ଡ ଅଛନ୍ତି, ତାଙ୍କର ଡିଟେଲ୍ସ ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ତାଙ୍କର ଯେଉଁ ଚାଇଲ୍ଡଟି ଅଛନ୍ତି, ମୁଁ ଏଠାରେ ଦେଇଦେଉଛି ତାଙ୍କର ରିଲେସନସିପ୍, ତାଙ୍କର ଆଧାର ନମ୍ବର ଏବଂ ତାଙ୍କର ବାପାଙ୍କର ନେମ୍। ମୁଁ ଏଠାରେ ଡିଟେଲ୍ସଟିକୁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଏସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ ଦେବେ। ଯଦି ଆଉ କିଛି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣମାନେ ଏଡ଼୍ କରିପାରିବେ। ଦେଖନ୍ତୁ, ଏସବୁ ଡିଟେଲ୍ସ ଦେଇସାରିବା ପରେ ଆପଣମାନଙ୍କୁ ଏଠାରେ ଅଦର ଇନଫୋ, ଏଠାରେ ରାଇସ୍ ଏଫିଏସ୍ ନେମ୍, ଏଠାରେ ପ୍ଲିଜ୍ ସିଲେକ୍ଟ। ତ ଏଠାରେ କ୍ଲିକ୍ କରି ସେ ଯାହାଙ୍କ ପାଖରୁ ରେସନ୍ ଆପଣ ଉଠାଇବେ ବା ଉଠାଇବା ପାଇଁ ଚାହୁଁଛନ୍ତି, ତାର ଡିଟେଲ୍ସଟିକୁ ଦିଅନ୍ତୁ। ଦେନ୍ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆରେ ଆପଣଙ୍କର ଡିଟେଲ୍ସଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ମୋବାଇଲ୍ ନମ୍ବରଟିକୁ ଏଠାରେ ଦିଅନ୍ତୁ। ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟିକୁ ଏଠାରେ ଦେଇସାରି ଆପଣମାନେ ଆସନ୍ତୁ ଏବେ ବ୍ୟାଙ୍କର ନେମ୍। ତ ବ୍ୟାଙ୍କର ନେମ୍ଟିକୁ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିବା ପରେ ବ୍ୟାଙ୍କର ଆଇଏଫ୍ସି କୋଡ଼୍, ଯେଉଁ ବ୍ୟାଙ୍କର ଆଇଏଫ୍ସି କୋଡ଼୍ଟି ଆପଣମାନଙ୍କର ଖାତାରେ ଥିବ, ତାହା ଆପଣ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆକାଉଣ୍ଟ ନମ୍ବରଟିକୁ ଭଲ ଭାବରେ ଆପଣମାନେ ଟାଇପ୍ କରିନିଅନ୍ତୁ, ଏଠାରେ କିଛି ଭୁଲ କରିବେନି। ଏବଂ ଆକାଉଣ୍ଟ ହୋଲ୍ଡର ନେମ୍, ତ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ତାଙ୍କର ନେମ୍ ଯାହା ଆପଣମାନେ ଏଠାରେ ଦେଇଦିଅନ୍ତୁ। ଯାହାଙ୍କର ଆକାଉଣ୍ଟଟି ଦେଉଛନ୍ତି, ତ ବେଟର୍ ହେବ ଯେ ହେଡ଼୍ ଅଛନ୍ତି, ତାଙ୍କର ଆକାଉଣ୍ଟଟି ଦିଅନ୍ତୁ। ଦେଇସାରିବା ପରେ ଆପଣମାନେ ଡିଟେଲ୍ସଟିକୁ ଚେକ୍ କରିଦିଅନ୍ତୁ ଯେ ଯାହା ବି ଡିଟେଲ୍ସ ଦେଇଛନ୍ତି, ସବୁକିଛି ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଅଛି, ତାହେଲେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ସେଭ୍ ବଟନ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ପପ୍ ମେସେଜ୍ ଶୋ କରୁଛି, "Do you want to save?" ତ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବରଟି ଏଠାରେ ଆପଣଙ୍କୁ ଶୋ କରିବ। ଏବେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ, ତ ଏହି ଜାଗାରେ ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କ ଯେଉଁ ରିସିପ୍ଟ, ତାହା ଆପଣମାନଙ୍କର ଏଠାରେ ଡାଉନଲୋଡ଼ ହେଇଯିବ। ତ ମୁଁ ଏଠାରେ କ୍ଲିକ୍ କରିଦେଉଛି, ଡାଉନଲୋଡ଼ ହେଇଗଲା। ତ ପିଡିଏଫ୍ଟିକୁ ଆପଣମାନେ ଏବେ ଓପନ୍ କରନ୍ତୁ। ତ ଦେଖନ୍ତୁ, ଓପନ୍ କରିବା ପରେ ଆପଣଙ୍କର ଆପ୍ଲାଏ ହେଇଗଲା। ତ ଆପଣମାନେ ଏବେ ଏହାକୁ ନିଜ ପାଖରେ ରଖିପାରିବେ ଏବଂ କିଛି ଦିନ ୱେଟ୍ କରିବେ, ଆପଣଙ୍କ ରେସନ କାର୍ଡ଼ଟି ଆସିଯିବ। ଏବଂ ରେସନ କାର୍ଡ଼ଟିକୁ ଆପଣମାନେ କେମିତି ଘରେ ବସି ମଧ୍ୟ ବାହାର କରିପାରିବେ, ତାହାର ଭିଡ଼ିଓ ମଧ୍ୟ ମୁଁ ପୂର୍ବରୁ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ I ବଟନ୍ରେ କ୍ଲିକ୍ କରି ମଧ୍ୟ ତାର ଡିଟେଲ୍ସଟିକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ରେସନ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.